ଦିଲ୍ଲୀ ଯିବା, ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଯିବା ଆସିବା ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ ନୁହେଁ। ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବେ, ତାଙ୍କର କେବେ ବଜେଟ୍ ଆଣିବେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ତାଙ୍କ ପାର୍ଟି ସାଙ୍ଗରେ ସେ ଆଲୋଚନା କରୁଥିବେ। କିନ୍ତୁ ଆମେ ଆଶା କରିବୁ ଯାହା ଯାହା ସେ କହିଛନ୍ତି ସେ କାର୍ଯ୍ୟକୁ କେତେ ଦୂର କାର୍ଯ୍ୟକାରୀ କରିବେ ତା ଉପରେ ନିର୍ଭର କରେ। 100 ଦିନ ଭିତରେ ସେ କେତେ ଏଜେଣ୍ଡା ରଖିଛନ୍ତି, ସେ 100 ଦିନର ଏଜେଣ୍ଡାକୁ ଆମେ ଦେଖିବା। 100 ଦିନ ପୂରଣ ହେଲା ପରେ ଦେଖିବା କ'ଣ ସେମାନେ କେଉଁ କାର୍ଯ୍ୟରେ ସଫଳକାମୀ ହେଲେ, ସେ ବିଷୟରେ ଆମେ ଜାଣିବା। ଏବଂ ଯେଉଁଟା ତାଙ୍କର ଫାଷ୍ଟ ପ୍ରାୟୋରିଟି ଥିଲା ଯେ ଜଗନ୍ନାଥଙ୍କର ମନ୍ଦିର ଚାରି ଦ୍ୱାର ଖୋଲିବୁ ବୋଲି, ତାକୁ ଖୋଲିଥିଲେ, ପୁଣି ତାକୁ ବନ୍ଦ କରିଦେଲେ। କାରଣ ଯେହେତୁ ଏତେ ସଂଖ୍ୟାରେ ଲୋକେ ଭିତରକୁ ଗଲେ ସେଠି ଷ୍ଟାମ୍ପେଡ଼ ହେବାର ସମ୍ଭାବନା ରହିଲା, ତାକୁ ଏବେ ବନ୍ଦ କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କର ଆଉ ଏକ ଦାବି ଥିଲା, ଜଗନ୍ନାଥଙ୍କର ଯେଉଁ ଜମି ପ୍ରାୟ 10,000 ଏକର ଜମି, ତାକୁ ରାଜ୍ୟ ସରକାର ନିୟନ୍ତ୍ରିତ କରୁଛନ୍ତି। ମୁଁ ଭାବୁଛି ତାକୁ ତୁରନ୍ତ ରାଜ୍ୟ ସରକାର ଏ ସମ୍ପର୍କରେ ମୋର ବିଶ୍ୱାସ ନିଷ୍ପତ୍ତି ନେବେ ଏବଂ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥଙ୍କ ଜମିକୁ ଫେରାଇ ଦେବେ। ଆଉ ବିଶେଷ କରି ରଥଯାତ୍ରା ପୂର୍ବରୁ ସେ କାର୍ଯ୍ୟ କରିବା ଉଚିତ। ଏବଂ ଅନ୍ୟାନ୍ୟ ଯାହା ସେମାନେ ଓଡ଼ିଶାର ବିକାଶ ପାଇଁ ଯଦି କିଛି ଖାସ୍ ପ୍ୟାକେଜ ଆଣିଥିବେ, ତ ଆପଣମାନଙ୍କୁ କହିବେ, ତ ଆମେ ଶୁଣିବା କ'ଣ କ'ଣ କରୁଛନ୍ତି। ମୁଁ ଜାଣିନି। ସ୍ୱାଭାବିକ ଭାବେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନୂଆ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି ଏକକ ଭାବେ। ଆଗରୁ ତ ବିଜେଡ଼ି ସାଙ୍ଗରେ ରହିକି ସରକାରରେ ଥିଲେ, ଏବେ ଏକକ ଭାବେ କରିଛନ୍ତି। ସ୍ୱାଭାବିକ ଭାବେ ଲୋକେ ଆଶା କରିଛନ୍ତି, ତାଙ୍କୁ ଭୋଟ ମିଳିଛି ଏବଂ 20 ଜଣ MP ପାର୍ଲାମେଣ୍ଟକୁ ଯାଇଛନ୍ତି ତାଙ୍କ ଦଳରୁ। ଆଶା ଦେଖିବା କ'ଣ କରୁଛନ୍ତି, ଲେଟ୍ ଅସ୍ ସି। ଏବଂ ସେ ଯେଉଁ କମିଟମେଣ୍ଟ କରିଛନ୍ତି ଯେ ଖଣି ଖାଦାନ ଯେଉଁ ଲୁଟ୍ ହେଇଛି, ତାଙ୍କର ସ୍ପିଚ୍ ଯେଉଁ ଥିଲା ପ୍ରଥମ ସ୍ପିଚ୍ ତାଙ୍କ ଗାଁରେ, ସେ କହିସାରିଥିଲେ ଯେ ମୁଁ ଦୁଇଟା ଯାକ ଜେଲକୁ ଏକଦମ ରେଡ଼ି କରିକି ରଖିଛି ସେମାନଙ୍କୁ ପଠାଇବା ପାଇଁ ଯେଉଁମାନେ ଖଣି ଲୁଟ୍ କରିଛନ୍ତି। ତ ସେ ବିଷୟରେ କେତେ ଦୂର ଆଡ଼ଭାନ୍ସ କଲେ, ସେ 100 ଦିନର ଏଜେଣ୍ଡା ଭିତରେ ଅଛି କି ନାହିଁ ମୁଁ ଜାଣିବାକୁ ଚାହୁଁଛି। ତ ମୁଖ୍ୟମନ୍ତ୍ରୀ ତାକୁ କ୍ଲାରିଫାଇ କରିବେ ବୋଲି ମୁଁ ଆଶା କରୁଛି, କାରଣ ଯେଉଁ ଦମ୍ଭର ସହିତ ଯେଉଁ ସଂକଳ୍ପ ନେଇ ସେ କଥା କହିଛନ୍ତି, ସେ ବିଷୟରେ କେତେ ଦୂର ଶାହା କମିଶନ ଉପରେ ସେ ନିଜ ପଦକ୍ଷେପ ନେଉଛନ୍ତି ତାକୁ ନିର୍ଭର କରେ ତାଙ୍କର କମିଟମେଣ୍ଟ ଏବଂ ତାଙ୍କର ତାକୁ କେତେ ଦୂର କାର୍ଯ୍ୟରେ ପରିଣତ କରିପାରୁଛନ୍ତି। କିନ୍ତୁ ସବୁଠୁ ମୂଳ କଥା ହେଉଛି ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଯେଉଁ ଦାବି ସେ ବିରୋଧୀ ଦଳରେ ଥିଲାବେଳେ କହିଛନ୍ତି, ତାଙ୍କ ବିଜେପି ବିହାରରେ ସମର୍ଥନ ଦେଇଛି। ଏବଂ ନିଟ୍ ପରୀକ୍ଷାରେ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ନିଟ୍ର ପରୀକ୍ଷାର୍ଥୀମାନେ ସେମାନେ ଜାଣିନାହାନ୍ତି ତାଙ୍କ ଭାଗ୍ୟ କୁଆଡ଼େ ଯିବ, ଆଉ ଥରେ ପରୀକ୍ଷା ଦେବା ପାଇଁ ପଡ଼ିବ କି ଯେଉଁ ପରୀକ୍ଷା ଦେଇଥିଲେ ସେଥିରେ ସେମାନେ ଆଡ଼ମିସନ୍ ପାଇବେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଲାରିଟି ଆସୁନାହିଁ। ଯାହାଫଳରେ ଓଡ଼ିଶାରେ ଆଡ଼ମିସନ୍ ନେବା ପାଇଁ ଯେଉଁ ପିଲା ଅପେକ୍ଷା କରିଛନ୍ତି ମେଡ଼ିକାଲ ଆଡ଼ମିସନ୍, ସେ ଆଡ଼ମିସନ୍ ବି ହେଇପାରୁନାହିଁ। ଏବଂ ଓଡ଼ିଶା ସରକାରଙ୍କୁ ମୁଁ ଯେଉଁ ଆଗରୁ କହିଥିଲି, ଯେଉଁ ନୀତି ପୂର୍ବ ସରକାର କରିଥିଲେ ଯେ OBC ଏବଂ SC ST ପିଲାଙ୍କ ପାଇଁ ଯାହା ତାଙ୍କର ସଂଖ୍ୟାନୁପାତିକ ଯେଉଁ ରିଜର୍ଭେସନ୍ ରହିବା କଥା, ଯେହେତୁ EWS quota already ଦିଆସରିଛି ଗତ ବର୍ଷ ଠାରୁ, ସେ ସମ୍ପର୍କରେ ରାଜ୍ୟ ସରକାର ତାଙ୍କର ସ୍ପଷ୍ଟ ମତ ରଖିବା ଉଚିତ। କାରଣ ଉଭୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର, ସେତେବେଳେ ବିରୋଧୀ ଦଳର ନେତା, ବର୍ତ୍ତମାନର ଯିଏ ସୋସିଆଲ ଜଷ୍ଟିସର ମିନିଷ୍ଟର, ସେ ବି ବିଧାନସଭାରେ ଏ ବିଷୟକୁ ବାର ବାର ଉଠେଇଛନ୍ତି। ସେ ସମ୍ପର୍କରେ ତାଙ୍କର ସରକାରଙ୍କର ନୀତି କ'ଣ ତାକୁ ସେ ଜଣାଇବା ଉଚିତ ଲୋକଙ୍କୁ। କିନ୍ତୁ ମୁଁ ଭାବୁଛି ଆମେ ତରବରିଆ ଭାବେ ଟିକେ ତାଙ୍କ କାର୍ଯ୍ୟ, ତାଙ୍କ ଯେଉଁ ଏଜେଣ୍ଡା ତାକୁ ଅନଫୋଲ୍ଡ କରନ୍ତୁ। କାରଣ ବିଭିନ୍ନ ସମୟରେ ମୁଁ ଦେଖୁଛି ଜଣେ ମନ୍ତ୍ରୀ ଆଉ ଗୋଟେ କଥା କହିଛି, ସେ ମନ୍ତ୍ରୀ ଆଉ ଗୋଟେ କଥା କହିଲେଣି, ଜଣେ ମନ୍ତ୍ରୀ କହିଲେଣି ଆମେ ରେଡ଼୍ ଲାଇଟ୍କି ଉଠେଇଦେବା। ଆରେ ଭାଇ, ରେଡ଼୍ ଲାଇଟ୍କି ଉଠେଇବା ପାଇଁ ଯେଉଁ ରେଡ଼୍ ଲାଇଟ୍ କେତେବେଳେ ଉଠିଯାଏ? ଅନେକ ଜାଗାରେ ଦିଲ୍ଲୀ ସହରରେ ଯେଉଁ ଯେତେବେଳେ ସହର ତିଆରି ହେଇଛି ସେତେବେଳେ କେତେକ ପଏଣ୍ଟରେ ରେଡ଼୍ ଲାଇଟ୍ ରଖାଯାଇ ନଥିଲା, କାରଣ ଟ୍ରାଫିକ୍ ସିଷ୍ଟମକୁ ଏପରି ଭାବରେ କଣ୍ଡକ୍ଟ କରାହେଇଥିଲା। କଥା ହେଉଛି ପ୍ରାକ୍ଟିକାଲିଟି ଆଉ ଡ୍ରିମ୍ ଭିତରେ ବହୁତ ଫରକ ଥାଏ। ଏନିୱେ, ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ସ୍ୱାଭାବିକ ଭାବେ ଏନ୍ଥୁଜିଆଜିମ୍ ଅଛି ଯେ ଆମେ କିଛି କରିକି ଦେଖେଇବା।
କିନ୍ତୁ କେତେଦୂର ସମ୍ଭବ ତାକୁ ଦେଖିବା କଥା। ଆଉ ଗୋଟେ କଥା ହେଇଛି, ମଦ ସମ୍ପର୍କରେ 3 ମାସ ଭିତରେ ଆମେ ମଦ ବନ୍ଦ କରିବୁ, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କହିନାହାନ୍ତି ଯେ ମଦ ବନ୍ଦ ହେବ କି ବନ୍ଦ ହେବ ନାହିଁ। ସେ କଥାକୁ ସ୍ପଷ୍ଟ କରିବା ଉଚିତ। ବହୁ ଦିନର ଦାବି ଆସିଛି ଯେ ମଦ ବନ୍ଦ କରିଦେଲେ 10,000 କୋଟିର ରୟାଲ୍ଟି ବା ଯେଉଁ ପାଉଥିଲେ, ତାଙ୍କ ଯେଉଁ ଟ୍ୟାକ୍ସ ରେଭିନ୍ୟୁ କମିଯିବ। କିନ୍ତୁ ତାର ସୋସିଆଲ ଇକୋନୋମିକ୍ ଇମ୍ପାକ୍ଟ ଲୋକଙ୍କ ଉପରେ କ'ଣ ପଡ଼ିବ, ତାକୁ ଦେଖିବା କଥା। ମୁଁ ଭାବୁଛି ମଦ ତୁରନ୍ତ ବନ୍ଦ କରିଦେବା ଉଚିତ ଏବଂ ରାଜ୍ୟରେ ବିହାର ଯେମିତି, ଗୁଜୁରାଟ ଯେମିତି ମଦ ବନ୍ଦ କରିକି ବି କିଛି ବିଶେଷ କିଛି କ୍ଷତି ହେଇନାହିଁ ସେ ରାଜ୍ୟରେ, ବରଂ ଲାଭ ହେଇଛି। ଓଡ଼ିଶା ରାଜ୍ୟରେ, ଓଡ଼ିଶା ଗରିବ ରାଜ୍ୟ, ଭାରତବର୍ଷରେ ଏକ ନମ୍ବର ଗରିବରେ। ଆଉ ଗୋଟେ କଥା କହିଛନ୍ତି ତାଙ୍କ ମ୍ୟାନିଫେଷ୍ଟୋରେ ଦାଦନ ଖଟିବା ସମ୍ପର୍କରେ, ଯେ ଦାଦନ ଆଉ କେହି ଯିବେ ନାହିଁ। ମୁଁ ଭାବୁଛି ସେ ସମ୍ପର୍କରେ ନୀତି ମଧ୍ୟ ସ୍ପଷ୍ଟ ହେବା ଉଚିତ ରାଜ୍ୟ ସରକାରଙ୍କର। ଦାଦନ ଯେଉଁମାନେ ଯାଇଛନ୍ତି ଏବଂ ଦାଦନ ବର୍ତ୍ତମାନ ବି ଯେଉଁମାନେ ଯାଉଛନ୍ତି, ସେ ସମ୍ପର୍କରେ ସେ କ'ଣ ନୀତି ନିଷ୍ପତ୍ତି କରୁଛନ୍ତି ତାକୁ ଜାଣିବା କଥା। That is one of the most important subject, unemployment. ବେକାରୀ ପାଇଁ ଏମାନେ ଦୌଡ଼ୁଛନ୍ତି ଅନ୍ୟ ରାଜ୍ୟକୁ ଚାକିରି ଖଣ୍ଡେ ପାଇବା ପାଇଁ। ସେ ସମ୍ପର୍କରେ ରାଜ୍ୟ ସରକାର କ'ଣ କରିବେ? ତ ଦିଲ୍ଲୀ ସେମାନେ ଔପଚାରିକତା ଦୃଷ୍ଟିରୁ ଯାଇଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମନ୍ତ୍ରିମଣ୍ଡଳ ଗଠନ ହେଇଛି, ଦଳୀୟ ନେତାମାନଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ପାର୍ଲାମେଣ୍ଟ ଚାଲିଛି, ସବୁ ମନ୍ତ୍ରୀମାନେ ହେଡ଼କ୍ୱାର୍ଟରରେ ଥିବେ, ଯାଇଥିବେ, ଦେଖା କରିବେ, ଆସିବେ। That is not very important issue. Issue ହେଉଛି କ'ଣ ସେମାନେ ରାଜ୍ୟ ପାଇଁ କରୁଛନ୍ତି, ସେ ଠିକ୍ ଭାବରେ ଯଦି ଲୋକଙ୍କ ଆଗରେ ରଖିବେ, ପରେ ଆମେ ଜାଣିପାରିବା।